ଶ୍ରୀମନ୍ଦିର ପ୍ରଶାସନ ପରିଚାଳନା ଓ ଆର୍ଥିକ ଅନିୟମିତତାକୁ ନେଇ ପୁଣି ଉଠିଛି ପ୍ରଶ୍ନ। ଶ୍ରୀମନ୍ଦିର ପରିଚାଳନା ଆଇନକୁ ଉଲ୍ଲଂଘନ କରାଯାଇ ବେଆଇନ ଭାବେ ଅର୍ଥ ତୋଷରପାତ କରାଯାଉଥିବା ଅଭିଯୋଗ ଆଣିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଶ୍ରୀମନ୍ଦିରର ୩୨୨ କୋଟି କର୍ପସ ଫଣ୍ଡରୁ ପାଖାପାଖି ୧୦୦ କୋଟି ଟଙ୍କା ହେରଫେର ନେଇ ୨୦୧୫ ସିଏଜିଙ୍କ ଅଡିଟ୍ ରିପୋର୍ଟରେ ଥିବା ଦର୍ଶାଇଛନ୍ତି ବିଜୟ। ଏଥିରେ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଓ ଆଇନ ବିଭାଗର ସମ୍ପୃକ୍ତି କଥା ମଧ୍ୟ କହିଛନ୍ତି।
ଶ୍ରୀମନ୍ଦିରର ପରିଚାଳନାରେ ଅନିୟମିତତା ଅଭିଯୋଗ। ଶ୍ରୀଜଗନ୍ନାଥଙ୍କ ଲାଗି ଗଠିତ ୩୨୨ କୋଟିର କର୍ପସ ଫଣ୍ଡରୁ ୧୦୦ କୋଟି ଟଙ୍କାର ଅନିୟମିତତାର ଗନ୍ଧ। ଶ୍ରୀମନ୍ଦିର ପରିଚାଳନା ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି, ଏମିତି ଗୁରୁତର ଅଭିଯୋଗ ଆଣିଛନ୍ତି ବିଜୟ ମହାପାତ୍ର। ୨୦୧୫ରେ ଶ୍ରୀମନ୍ଦିର ଅଡିଟ୍ ରିପୋର୍ଟରେ ବ୍ୟାପକ ଅନିୟମିତତା ହୋଇଥିବାର ଉଲ୍ଲେଖ ରହିଥିଲା। ବିଜୟଙ୍କର ଅଭିଯୋଗ ଅନୁଯାୟୀ ଶ୍ରୀମନ୍ଦିର ଅମୃତମଣୋହି ଜମି ବିକ୍ରିରେ ଦୁର୍ନୀତି ହୋଇଛି, ରାସ୍ତା କାମରେ ଦୁର୍ନୀତି ହୋଇଛି, ବେଆଇନ ଭାବରେ ବ୍ୟାଙ୍କରେ ଟଙ୍କା ଜମା କରିବାରେ କ୍ଷତି ହୋଇଛି, ବ୍ଲାକଷ୍ଟୋନ ଖଣି ଲିଜ୍ ଦେବାରେ ଅନିୟମିତତା ହୋଇଛି। ଏମିତି ସବୁ ଅନିୟମିତତାରେ ପାଖାପାଖି ୧୦୦ କୋଟିର କ୍ଷତି ହୋଇଛି। ଏଥିରେ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଓ ଆଇନ ବିଭାଗର ସମ୍ପୃକ୍ତି ଥିବା ନେଇ ଆରୋପ ଆଣିଛନ୍ତି ବିଜୟ।
Loss due to sale of land at lower rate than BMV. Irregular payment of 15 crore for acquisition of land for construction of another 30 feet wide road around Lord Jagannath Temple. Non-maintenance of separate cash book for Hundi and foundation fund. Cash book ମଧ୍ୟ ମେଣ୍ଟେନ୍ କରିନାହାନ୍ତି। ତ ଯେଉଁ ଅଫିସର ମାନେ ଏକଥା କରିଛନ୍ତି, ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ଇଏ ଉଭୟ ଏଥିପାଇଁ ବଡ଼ ଅପରାଧୀ।
ସେହିପରି ଶ୍ରୀମନ୍ଦିର ପରିଚାଳନା ଆଇନର ଧାରା ୧୮ ଅନୁସାରେ ଶ୍ରୀମନ୍ଦିର ପରିଚାଳନା କମିଟିର ବାର୍ଷିକ ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହେବା କଥା। ହେଲେ ବର୍ଷ ବର୍ଷ ଧରି ସେହି ନିୟମ କାମ କରୁନାହିଁ କି ବିଧାନସଭାକୁ ରିପୋର୍ଟ ଆସୁନାହିଁ। ତେଣୁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ଶ୍ରୀମନ୍ଦିର ପ୍ରସଙ୍ଗରେ ସ୍ୱତନ୍ତ୍ର ଆଲୋଚନା କରିବାକୁ ଉଭୟ ବିରୋଧୀ ଓ ଶାସକ ସଦସ୍ୟଙ୍କୁ ଆହ୍ୱାନ ଦେଇଛନ୍ତି ବିଜୟ ମହାପାତ୍ର।
ବିଧାନସଭାରେ ଜଗନ୍ନାଥ ମନ୍ଦିରର ପରିଚାଳନା ରିପୋର୍ଟ ଗୃହୀତ ହେବାର ଏକ ଧାରା ଜଗନ୍ନାଥ ଟେମ୍ପଲ ଆଇନରେ ଅଛି। ବିନମ୍ର ଭାବରେ ମୁଁ କହିବା ପାଇଁ ଚାହେଁ, ରାଜ୍ୟ ବିଧାନସଭା ଏ ସମ୍ପର୍କରେ 2 ଘଣ୍ଟା ପାଇଁ ଏକ ସ୍ୱତନ୍ତ୍ର ଆଲୋଚନା କରନ୍ତୁ। ସରକାର ଏ ପ୍ରସ୍ତାବରେ ରାଜି ହୁଅନ୍ତୁ ଏବଂ ଆଇନର ବ୍ୟବସ୍ଥା ଅନୁଯାୟୀ ଆନୁଆଲ ରିପୋର୍ଟରେ ସମସ୍ତ କଥା ଉଲ୍ଲେଖ ରଖିକିରି ବିଧାନସଭାରେ ତାକୁ ଉପସ୍ଥାପିତ କରନ୍ତୁ।
ବିଜୟ ଏହି ଅନିୟମିତତାର ବାଣ ଛାଡ଼ିବା ପରେ ରାଜନୈତିକ ସ୍ତରରେ ଦେଖାଦେଇଛି ପ୍ରତିକ୍ରିୟା। ବିରୋଧୀ ଦଳ ଏନେଇ ଶାସକ ବିଜେଡିକୁ ଆକ୍ଷେପ କରିଥିବା ବେଳେ ବିଜେଡି ଏହାର ଜବାବ ରଖିଛି।
ଏ ଯେଉଁ ଘଟଣାଟି ଯେହେତୁ ସିଏଜି ରିପୋର୍ଟରେ ଅଛି, ସେ ପବ୍ଲିକ ଆକାଉଣ୍ଟସ୍ କମିଟି ଯିବ ଏବଂ ପବ୍ଲିକ ଆକାଉଣ୍ଟସ୍ କମିଟିର ଚେୟାରମ୍ୟାନ୍ ହେଉଛନ୍ତି ଲିଡର ଅଫ୍ the opposition. ତେଣୁ ସେଥିରେ ମଧ୍ୟ ଉଭୟ ଦିଗକୁ, ଉଭୟ ପକ୍ଷକୁ ଶୁଣିଲା ପରେ ତାଙ୍କର ସୁପାରିଶ ଗୃହକୁ ଦେବେ। ପରବର୍ତ୍ତୀ ମାତ୍ରାରେ ଗୃହରେ ଆଲୋଚନା ହୋଇପାରେ, ସରକାର ମଧ୍ୟ କାର୍ଯ୍ୟାନୁଷ୍ଠାନ ସୁମୋଟୋ ବି ତାରି ଉପରେ କରିପାରନ୍ତି। ତେଣୁ ଏଥିରେ ସ୍ୱତନ୍ତ୍ର ଅଧିବେଶନ ଡାକିବା ବା ସ୍ୱତନ୍ତ୍ର ଅଧିବେଶନ ଆଲୋଚନା କରିବାର କୌଣସି ନଜିର ନାହିଁ।
କର୍ପସ ଫଣ୍ଡରେ ୧୦୦ କୋଟି ଟଙ୍କାର ଦୁର୍ନୀତିର ଅଭିଯୋଗ। ବରିଷ୍ଠ ସେବାୟତମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଶୁଣନ୍ତୁ କଣ କହୁଛନ୍ତି ସେବାୟତମାନେ।
ବାସ୍ତବରେ ଦୁର୍ନୀତି ହେଇଥାଏ, ଦୁର୍ନୀତିର ତଦନ୍ତ ହେବା ଦରକାର। ଏଥିପାଇଁ ଯେଉଁମାନେ ଦାୟୀ ତାଙ୍କ ଉପରେ ଆକାଉଣ୍ଟବିଲିଟି ଆସିବା ଦରକାର। ନିଶ୍ଚିତ ଭାବେ ଏହା କହିବୁ, କାରଣ ଏଇଟା ପବ୍ଲିକ ମନି। ପବ୍ଲିକ ମନି କେବେ ଏଭଳିଆ ସ୍ପ୍ଲଣ୍ଡର ହେବା ଉଚିତ ନୁହେଁ। ଯଦି ହେଇଥାଏ ତାହେଲେ ନିଶ୍ଚିତ ଭାବେ ଏହାର ଉପରେ ତଦନ୍ତ ହେବା ଦରକାର ଆଉ ଯାହା ଉପରେ ଆକ୍ସନ୍ ହେବା କଥା ଫଲୋଅପ୍ ଆକ୍ସନ୍ ନିହାତି ହେବା ଦରକାର।
ଯିଏ ଦୁର୍ନୀତି କରିଥିବ କ'ଣ ତାକୁ ସେ ଇଏ ଦିଆହେବ? ତାକୁ ଦୁର୍ନୀତି କରିଥିବ, ସେବାୟତ ହୁଅନ୍ତୁ, ସେ ଯିଏ ହଉ, ବାହାର ଲୋକ ହୁଅନ୍ତୁ, ଆଡମିନିଷ୍ଟ୍ରେଟର ହୁଅନ୍ତୁ, ଯିଏ ଦୁର୍ନୀତି କରିଥିବ ସେ ନିଶ୍ଚୟ ଧରା ହେବ।
ପୂର୍ବରୁ ଇସ୍କନ ମନ୍ଦିର ନିର୍ମାଣ ପ୍ରସଙ୍ଗ ଉଠାଇ ହଇଚଇ ସୃଷ୍ଟି କରିଥିଲେ ବିଜୟ। ଏବେ ପୁଣି ଥରେ ଶ୍ରୀଜଗନ୍ନାଥଙ୍କର ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିଛନ୍ତି। ଏଥର ବିଜୟଙ୍କର ଏହି ଅଭିଯୋଗ ବାଣ କେଉଁ ଯାଏଁ ଯାଉଛି ତାହାକୁ ଦେଖିବା କଥା। ଭୁବନେଶ୍ୱରରୁ ସୁକାନ୍ତ ରାଉତରାୟଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।